ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ପ୍ରିୟ ସୁଧୀବୃନ୍ଦ, ଆଜି ଏହି ପବିତ୍ର ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମାର ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି ଥରେ ଦିବ୍ୟପଥ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଏଇଭଳି ଏକ ଶୁଭ ପବିତ୍ର ଅବସରରେ ଭଗବାନ ନୀଳାଦ୍ରି ବିହାରୀ, ଶଙ୍ଖକ୍ଷେତ୍ର ନିବାସୀ ଜଗନ୍ନାଥ, ଜଗତର ନାଥ, ଆର୍ତ୍ତତ୍ରାଣ, ସମସ୍ତଙ୍କର ଦୁଃଖ ନିବାରଣକାରୀ ସେଇ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେଇ ତାଙ୍କରି ଦର୍ଶନରେ, ତାଙ୍କରି ପ୍ରେମରେ ଆସ୍ୱାଦନ କରି ନିଜ ଜୀବନକୁ କୃତାର୍ଥ କରିବା। ହେ ପ୍ରିୟ ଶ୍ରୁତିବୃନ୍ଦ, ଆଜି ଆପଣମାନଙ୍କ ନିକଟରେ ଏକ ବିଶେଷ ଦିବସ ରୂପେ ଏଇ ପୌଷ ପୂର୍ଣ୍ଣିମା ତିଥି ଆସିଅଛି। ଏହି ପୌଷ ପୂର୍ଣ୍ଣିମା ତିଥି ପବିତ୍ର ଉତ୍ତରାୟଣ ଏବଂ ଆଜିର ଦିବସରେ ସକଳ ଦେବାଦେବୀ ସମସ୍ତେ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସ୍ୱର୍ଗଧାମରୁ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମକୁ କି କୌଣସି କୌଣସି ରୂପରେ ଆସିଥାନ୍ତି। ଜଗନ୍ନାଥ ଦର୍ଶନରେ ଏହାର ଅନେକ ଗୁଡ଼ିଏ ପ୍ରମାଣ ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ଭାନୁ ଜମାଳୟ ଗମନ ଦେଖି ପଦ୍ମିନୀ ସତୀ, ବିଷ୍ଣୁ ପଦ ସ୍ରୋତ ଜଳରେ ଝାସିଥିଲା ଝଟତି। ତପ ବଳେ ଏବେ ସୁନ୍ଦରୀ ନବ ଜନମ ଲଭି, ଧ୍ରୁବ ସମ୍ମୁଖୀନ ପତିଙ୍କ ହେଲା ପ୍ରିୟ ବଲ୍ଲଭୀ। ପ୍ରିୟ ସୁଧୀବୃନ୍ଦ, ସୂର୍ଯ୍ୟଙ୍କର ଉତ୍ତରାୟଣ ପବିତ୍ର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହେଲା ଏବଂ ସେହି ଅନୁଯାୟୀ ପଦ୍ମିନୀ, ଯାହାଙ୍କର ସମ୍ପର୍କ, ପ୍ରେମ ସମ୍ପର୍କ ସୂର୍ଯ୍ୟଙ୍କ ସହିତ ଅଭେଦ, ସେହି ପଦ୍ମିନୀ ଯିଏକି ଶିଶିର ଶୀତ ଋତୁରେ ମୋଦି ହେଇଯାଇଥିଲେ, ମୃତ ହେଇଯାଇଥିଲେ ଏବଂ ଉତ୍ତରାୟଣ ଆରମ୍ଭ ହେବାରୁ ସେ ପଦ୍ମିନୀ ସେ ଏବେ ସୂର୍ଯ୍ୟଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ ପାଇଁ ବିକଶିତ ହେବାକୁ ଲାଗିଲେ। ସେହିଭଳି ପବିତ୍ର ପୁଷ୍ପ ପୂର୍ଣ୍ଣିମାର ଆଜି ଶୁଭ ସନ୍ଧ୍ୟାରେ ଶତ ଶତ ଭକ୍ତ, ଶତ ଶତ ଭକ୍ତ ଆଧ୍ୟାତ୍ମିକ ପ୍ରାର୍ଥୀମାନେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବାକୁ ବ୍ୟାକୁଳତାର ସହିତ ଶ୍ରୀକ୍ଷେତ୍ର ଧାମକୁ ଧାଡ଼ି ଲଗେଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ସେହି ଦର୍ଶନ ସୁଖରୁ ସମସ୍ତେ ବଞ୍ଚିତ ହୋଇ ନିଜ ନିଜ ଗୃହରେ କରୁଣାର ଭୟାବହତା ହେତୁ ଆବଦ୍ଧ ହୋଇଛନ୍ତି। ମାତ୍ର ସୂର୍ଯ୍ୟ ଆଉ ପଦ୍ମିନୀଙ୍କ ସମ୍ପର୍କ ଭଳି ଭକ୍ତ ଆଉ ଭଗବାନଙ୍କର ପବିତ୍ର ସମ୍ପର୍କ, ଜଗନ୍ନାଥ ପ୍ରେମୀଙ୍କର ସମ୍ପର୍କ କେବେ ହେଲେ ବିଚ୍ୟୁତ ହେଇଯିବନି। ସ୍ୱୟଂ ଜଗନ୍ନାଥ ପ୍ରତି ଗୃହେ ଗୃହେ ବିରାଜିତ, ପ୍ରତି ହୃଦୟ କନ୍ଦରରେ ବିରାଜିତ। ସେ ଆଜି ସମସ୍ତଙ୍କୁ ଦର୍ଶନ ଦେବେ, ସେ ଆଜି ସମସ୍ତଙ୍କୁ କୃତାର୍ଥ କରିବେ। ଯେ ପବିତ୍ର ହୃଦୟରେ, ଶୁଦ୍ଧ ହୃଦୟରେ, ଅନାବିଳ ଚିତ୍ତରେ ଆଜି ସେଇ ଭଗବାନଙ୍କର, ଜଗନ୍ନାଥଙ୍କର ଦର୍ଶନ କରିବ, ନିଜର ହୃଦୟ କନ୍ଦରେ ତାଙ୍କର ପ୍ରତିବିମ୍ବରେ, ତାଙ୍କର ଚିତ୍ରପଟରେ ସେ ମଧ୍ୟ ନିଜର ଜୀବନକୁ ଧନ୍ୟ କରିଦେବ। ମର୍ତ୍ତ୍ୟ ବୈକୁଣ୍ଠରେ ମାନବ ଲୀଳା, ମାଧବ ଲୀଳା ଏକତ୍ର ଅନୁଷ୍ଠିତ ହେଉଥିବାରୁ ଆଜି ଏହି ପରିସ୍ଥିତିରେ ମଧ୍ୟ ସେଇ ଜଗନ୍ନାଥଙ୍କୁ ଆମେ ସମସ୍ତେ ଦର୍ଶନ କରିବା, ସମସ୍ତେ କୃପା ଭିକ୍ଷା କରିବା। ସେଇ ପ୍ରଭୁ ସମସ୍ତଙ୍କୁ ପତିତ ପାବନ ଆଜି ଦର୍ଶନ ଦେଇ ସମସ୍ତ ଦେବାଦେବୀ, ସମସ୍ତ ମର୍ତ୍ତ୍ୟବାସୀ, ସମସ୍ତ ସ୍ୱର୍ଗବାସୀ, ସମସ୍ତଙ୍କ ଜୀବନରୁ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଆଜି ମୁଁ ଆପଣଙ୍କ ପାଖରେ ଏଇ କଥାଟି ଉପସ୍ଥାପନ କରୁଛି ଯେ ଆଜି ଦିନରେ ସମସ୍ତେ ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କରିବା, କାରଣ ଆମେ ସମସ୍ତେ ସେହି ଜଗନ୍ନାଥଙ୍କର ଅଂଶ ବିଶେଷ, ସେଇ ଜଗନ୍ନାଥଙ୍କର ଶରୀରର ଅଂଶ। ତେଣୁ ଆଜି କେବଳ ଏତିକିରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଏହି ସନ୍ଧ୍ୟାରେ ଜଗନ୍ନାଥଙ୍କୁ ନିଜ ନିଜ ଗୃହ ମଧ୍ୟରେ ଚିତ୍ରପଟ ମଧ୍ୟରେ ଦର୍ଶନ କରି ତାଙ୍କରି କୃପା ଲାଭ କରନ୍ତୁ ଏବଂ ସାରା ବିଶ୍ୱର ଶାନ୍ତି ପାଇଁ, ସୁଖ ପାଇଁ, ସମୃଦ୍ଧି ପାଇଁ ଏବଂ ବିପଦ ଦୂରୀକରଣ ପାଇଁ ତାଙ୍କରି ପାଖରେ ପ୍ରାର୍ଥନା କରିବା। ହେ ନୀଳାଦ୍ରି ବିହାରୀ, ହେ ହୃଦୟ ବିହାରୀ, ହେ ଜଗତର ନାଥ, ପରମବ୍ରହ୍ମ, ପରମ ପୁରୁଷ, ପୁରୁଷୋତ୍ତମ, ଆପଣଙ୍କର ସୃଷ୍ଟିର ଏହି ସୁନ୍ଦର ଜଗତକୁ ଆପଣ ରକ୍ଷା କରନ୍ତୁ। ଆପଣଙ୍କର ସୁନ୍ଦର ସୃଷ୍ଟିର ଏଇ ଜଗତର ପ୍ରାଣୀମାନଙ୍କୁ ଆପଣ ରକ୍ଷା କରନ୍ତୁ, ଆପଣ କୃପା କରନ୍ତୁ। ଏତିକି ମୁଁ ଆଜି ଆପଣଙ୍କ ନିକଟରେ।
ଅନୁରୋଧ କରି ଏହି ଦିବ୍ୟପଥ ଚ୍ୟାନେଲ ତରଫରୁ ବିରତି ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।